ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ 15ଟି ଏମାଜିଂ ଫ୍ୟାକ୍ଟସ୍ ବା କିଛି ରୋଚକ ତଥ୍ୟ ବିଷୟରେ ଜାଣିବା, ଯାହାକି ଆପଣମାନଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପ୍ରଥମେ ଫ୍ୟାକ୍ଟ ନମ୍ବର 1 ଜାଣିବା। ଯେତେବେଳେ ଆମେ ପିଆଜକୁ କାଟୁ, ସେଥିରୁ ଏନଜାଇମ୍ ସହ ଏମିନୋ ଏସିଡ୍ ସଲଫକ୍ସାଇଡ୍ ବାହାରେ ଓ ଏହା ମିଶି ସିନ୍ ପ୍ରୋପେନ୍ ଇଥାଇଲ୍ସ ଅକ୍ସାଇଡ୍ ଗଠନ କରନ୍ତି। ଏହା ସାଧାରଣ ତାପମାତ୍ରାରେ ଗ୍ୟାସୀୟ ହୋଇଯାଏ। ଏହି ଗ୍ୟାସ୍ ଆମ ଆଖିରେ ପ୍ରବେଶ କଲେ ସଲଫରିକ୍ ଏସିଡ୍ ସୃଷ୍ଟି କରେ ଓ ଆଖିରୁ ଲୁହ ଝରେ। ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ଯେତେବେଳେ ଆମେ ପିଆଜ କାଟୁ, ଆମ ସମସ୍ତଙ୍କ ଆଖିରୁ ଲୁହ ଝରିଥାଏ। ଫ୍ୟାକ୍ଟ ନମ୍ବର 2, ସେଓ ପାଣିରେ ଭାସିଥାଏ। ସେଓରେ 1/4, ଯେଉଁଟାକି 25% ବାୟୁ ରହିଥାଏ। ତେଣୁ ସେଓର ସାନ୍ଦ୍ରତା 0.75 ଗ୍ରାମ ପାର ସେଣ୍ଟିମିଟର କ୍ୟୁବ୍ ହୋଇଥାଏ। ପାଣିର ସାନ୍ଦ୍ରତା 1 ଗ୍ରାମ ପାର ସେଣ୍ଟିମିଟର କ୍ୟୁବ୍ ହୋଇଥାଏ। ତେଣୁ ପାଣିର ସାନ୍ଦ୍ରତା ଅପେକ୍ଷା ସେଓର ସାନ୍ଦ୍ରତା କମ୍ ହୋଇଥିବାରୁ ଏହା ପାଣିରେ ଭାସେ। ଏହି ପରୀକ୍ଷାଟି ଆପଣ ନିଜେ ମଧ୍ୟ କରିପାରିବେ। ଗୋଟିଏ ପାତ୍ରରେ କିଛି ପାଣି ନେବେ, ତା ଭିତରେ ଗୋଟିଏ ସେଓକୁ ପକାଇବେ, ଦେଖିବେ ସେଓଟି ପାଣିରେ ଭାସିବ। ଫ୍ୟାକ୍ଟ ନମ୍ବର 3, ଜାଗ୍ରତ ରହିବା ପାଇଁ ଏକ କପ୍ କଫି ପିଇବା ଅପେକ୍ଷା ଏକ ସେଓ ଖାଇବା ଭଲ। ଏଥିରେ vitamins, anti oxidant, fibre, sugar ଓ ଫିଟୋନ୍ୟୁଟ୍ରିଏଣ୍ଟସ୍ ରହିଥାଏ। ଶରୀରରେ ସୁଗର ଧୀରେ ଧୀରେ ମୁକ୍ତ ହୋଇଥାଏ, ତେଣୁ ଏହା କଫି ଅପେକ୍ଷା ଅଧିକ ଜାଗ୍ରତ ରହିବାରେ ସାହାଯ୍ୟ କରିଥାଏ। ଆପଣ ଜାଣିଥିବେ, ଅଧିକ ସମୟ ଆମେ ଯଦି କାମ କରିବା କିମ୍ବା ଅଧିକ ଲେଖାଲେଖି କରିବା କିମ୍ବା ଅନ୍ୟ କୌଣସି କାମ କରିଲେ ଆମକୁ ନିଦ ଲାଗେ। ତ ସେଇ ଜାଗ୍ରତ ରହିବା ପାଇଁ ଆମକୁ କଫି ପିଇବା ପାଇଁ ପଡ଼ିଥାଏ କିମ୍ବା ଚା ପିଇବା ପାଇଁ ପଡ଼ିଥାଏ। ତ ତା ବଦଳରେ ଯଦି ଗୋଟିଏ ଆମେ ସେଓ ଖାଇବା, ତାହେଲେ ତା ସହିତ ସମାନ ହୋଇପାରିବ। ଫ୍ୟାକ୍ଟ ନମ୍ବର 4, ଅକ୍ଟୋପସ୍ ତାର ଜୀବନକାଳ ମଧ୍ୟରେ ପ୍ରାୟ 2 ଲକ୍ଷଟି ଅଣ୍ଡା ଦେଇପାରେ। ପ୍ରତ୍ୟେକ ଅଣ୍ଡା ପ୍ରାୟ ଏକ ଧାନ ଆକାରର। ଅକ୍ଟୋପସ୍ ଗୋଟିଏ ଥରେ ପ୍ରାୟ 56,000 ଅଣ୍ଡା ଦେଇଥାଏ। ଫ୍ୟାକ୍ଟ ନମ୍ବର 5, କେବଳ ଷ୍ଟ୍ରବେରୀ ଓ କାଜୁ ହେଉଛି ଦୁଇଟି ଫଳ ଯାହାର ମଞ୍ଜି ବାହାରେ ଥାଏ। ଗୋଟିଏ ଷ୍ଟ୍ରବେରୀରେ ପ୍ରାୟ 200ଟି ମଞ୍ଜି ଥାଏ। ଆପଣମାନେ ନିଶ୍ଚୟ ଦେଖିଥିବେ କାଜୁର ଉପରେ କେମିତି ମଞ୍ଜିଟିଏ ଥାଏ। ଫ୍ୟାକ୍ଟ ନମ୍ବର 6, ପ୍ରତିବର୍ଷ 2 ମିନିଟ୍ ଏମିତି ଅଛି ଯାହା 61 ସେକେଣ୍ଡ ହୋଇଥାଏ। ଫ୍ୟାକ୍ଟ ନମ୍ବର 7, ଚନ୍ଦ୍ର ଦିନରେ ଅତ୍ୟଧିକ ଗରମ, ହାରାହାରି 106 ଡିଗ୍ରୀ ସେଲସିୟସ୍, କିନ୍ତୁ ରାତିରେ ଅତ୍ୟଧିକ ଥଣ୍ଡା, ଯାହାକି ହାରାହାରି -152 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଫ୍ୟାକ୍ଟ ନମ୍ବର 8, ଗୋଟିଏ ଗାଈ ତାର ଜୀବନ କାଳରେ ପ୍ରାୟ 2 ଲକ୍ଷ ଗ୍ଲାସ୍ କ୍ଷୀର ଦେଇଥାଏ। ଫ୍ୟାକ୍ଟ ନମ୍ବର 9, ଦୁନିଆର 20% ଅମ୍ଳଜାନ ଆମାଜନ ଫରେଷ୍ଟରୁ ପ୍ରଡ୍ୟୁସ୍ ହୋଇଥାଏ। ଅର୍ଥାତ୍ ଆମେ ବାୟୁମଣ୍ଡଳରୁ ଯେତିକି ଅମ୍ଳଜାନ ବ୍ୟବହାର କରୁଛୁ, ସେଥିମଧ୍ୟରୁ 20 ଭାଗ ଆମାଜନ ଜଙ୍ଗଲରୁ ମିଳିଥାଏ। ଫ୍ୟାକ୍ଟ ନମ୍ବର 10, ବେଙ୍ଗର ଚର୍ମ ବିଷାକ୍ତ ଅଟେ। ଏହା ବିପଜ୍ଜନକ ବିଷାକ୍ତ ପଦାର୍ଥ ଧାରଣ କରିଥାଏ। ଆପଣମାନେ ମନେ ରଖିବେ, ବେଙ୍ଗକୁ କେବେ ବି ଖାଲି ହାତରେ ଧରିବେ ନାହିଁ, କାହିଁକି ନା ତାର ଚର୍ମ ବହୁତ ବିଷାକ୍ତ ହୋଇଥାଏ। ଫ୍ୟାକ୍ଟ ନମ୍ବର 11, ଏକ ଜିରାଫର ଜିଭ ପ୍ରାୟ 18ରୁ 21 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ଥାଏ ଓ ଏହା ନୀଳ କଳା ରଙ୍ଗର ହୋଇଥାଏ, ଯାହା ଜିଭକୁ ସୂର୍ଯ୍ୟକିରଣରୁ ରକ୍ଷା କରିପାରେ। ଫ୍ୟାକ୍ଟ ନମ୍ବର 12, ଆପଣମାନେ ଦେଖୁଥିବା ୱାର୍ଡ଼ଟି ହେଉଛି ସ୍ୱରବର୍ଣ୍ଣ ବା ଭାୱେଲ ନଥିବା ସବୁଠାରୁ ଲମ୍ବା ଶବ୍ଦ। ଅନ୍ୟ ଏକ ସାଧାରଣ କମନଲି ୱାର୍ଡ଼ ହେଉଛି ରାଇଥିମ୍। ଫ୍ୟାକ୍ଟ ନମ୍ବର 13, ଏକ ଚାମଚ ନ୍ୟୁଟ୍ରନ୍ ତାରାର ଓଜନ ପ୍ରାୟ 1 ବିଲିୟନ ଟନ୍ ଅଟେ। ତାହେଲେ ଏକ ଚାମଚ ନ୍ୟୁଟ୍ରନ୍ ତାରାର ଓଜନ 1 ବିଲିୟନ ଟନ୍ ବା 1 ନିୟୁତ ଟନ୍। ଫ୍ୟାକ୍ଟ ନମ୍ବର 14, ବର୍ଷା ପାଣିରେ ଭିଟାମିନ୍ B12 ଥାଏ। ତାହେଲେ ବର୍ଷା ଯେଉଁ ହୁଏ, ସେ ବର୍ଷା ପାଣିରେ କ'ଣ ଥାଏ ନା ଭିଟାମିନ୍ B12 ଥାଏ। ଫ୍ୟାକ୍ଟ ନମ୍ବର 15, ସୁଇମ୍ସ ହେଉଛି ଏକ ଶବ୍ଦ ବା ୱାର୍ଡ଼ ଯାହାକୁ ଓଲଟ କରି ପଢ଼ିଲେ ମଧ୍ୟ ସମାନ ଉଚ୍ଚାରଣ ହୋଇଥାଏ। ଦେଖ, ଏପଟୁ କିମ୍ବା ସେପଟୁ ଯେଉଁ ଆଡ଼ୁ ବି ପଢ଼ିଲେ ସେଇ ସୁଇ ମିଶାଉଛି ନା? ଆଜି ପାଇଁ ଏତିକି, ଧନ୍ୟବାଦ।